ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗାଡ଼ି ଚୋରି ମାମଲାରେ ୩ ଅଭିଯୁକ୍ତଙ୍କୁ ୨ବର୍ଷ ଜେଲ୍। ରାୟଗଡ଼ା SDJM ବର୍ଷା ଦାସ ଏକ ଚୋରି ମାମଲାର ବିଚାରଣ କରି ୩ ଅଭିଯୁକ୍ତଙ୍କୁ ୨ବର୍ଷ ଜେଲ୍ ସହିତ 10,000 ଟଙ୍କା ଜରିମାନା ଓ ଅନାଦାୟ ହେଲେ ଅତିରିକ୍ତ ୬ ମାସ କାରାଦଣ୍ଡ ଆଦେଶ ଦେଇଛନ୍ତି। ସୂଚନା ପ୍ରକାରେ ଗତ ଫେବୃଆରୀ ୧୦ ତାରିଖ ଦିନ ରାୟଗଡ଼ା ସହର ରାଣୀଗୁଡ଼ା ସ୍ଥିତ ସନ୍ତୋଷ ମାଣିଆକାଙ୍କ ଘର ଆଗକୁ ତାଙ୍କ ମୋଟର ସାଇକେଲ ଚୋରି ହୋଇଯାଇଥିଲା। ଏ ଘଟଣାକୁ ଆଧାର କରି ରାୟଗଡ଼ା ଥାନାରେ ଏକ ଏତଲା ଦେଇଥିଲେ। ଥାନା ଅଧିକାରୀ ଏତଲାକୁ ଥାନାରେ କେସ୍ ନମ୍ବର 100/25ରେ ଦଫା 303(2) ବିଏନ୍ଏସ୍ରେ ମାମଲା ରୁଜୁ କରି ଏସ୍ଆଇ ଅମୂଲ୍ୟ ରତ୍ନ ପଣ୍ଡାଙ୍କୁ ତଦନ୍ତ ଭାର ପ୍ରଦାନ କରିଥିଲେ। ତଦନ୍ତକାରୀ ଅଫିସର ଅଭିଯୁକ୍ତ ଅରଜୁ ପେଡ଼ିକା, ସହଦେବ ମାଣ୍ଡଙ୍ଗି, ବିଜୟ ମାଣିଆ ସାହୁଙ୍କୁ ଗିରଫ କରିବା ସହିତ ଗାଡ଼ି ଜବତ କରି କୋର୍ଟ ଚାଲାଣ କରିଥିଲେ। ଏହି କେସ୍ରେ ମୋଟ 10,000 କର ସାକ୍ଷ୍ୟ ପ୍ରମାଣଙ୍କୁ ଧରି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସରକାରଙ୍କ ତରଫରୁ ଓକିଲ ସଚିଦାନନ୍ଦ ଖାଡାଙ୍ଗା ମାମଲା ପରିଚାଳନା କରୁଥିଲେ।